ଦିନ ବଢ଼ିବାରେ ଲାଗୁଛି ଯାତ୍ରା ମାଲିକ ଓ କଳାକାରଙ୍କ ମଧ୍ୟରେ ତିକ୍ତତା। କିଛି ଦିନ ତଳେ ଯାତ୍ରା ମାଲିକ ସଂଘ ମାନଙ୍କର ବୈଠକ ସରିଯାଇଛି ଏବଂ ଆଜି ବୁଲନ ଭାଇ ସେବା ସଦନରେ ଯାତ୍ରା କଳାକାର ସଂଘର ବୈଠକ ବସିବାକୁ ଯାଉଛି। ଏବଂ ଏହା ପୂର୍ବରୁ ହିଁ, କଳାକାର ସଂଘର ବୈଠକ ବସିବା ପୂର୍ବରୁ ହିଁ ବାପି ପଣ୍ଡା ବିସ୍ଫୋରକ ବୟାନ ଦେଇଛନ୍ତି। ଯାତ୍ରା କଳାକାର ସଂଘର ଯିଏ ରହିଛନ୍ତି ମୁଖ୍ୟ ଉପଦେଷ୍ଟା ବାପି ପଣ୍ଡା ଦେଇଛନ୍ତି ସାଂଘାତିକ ବୟାନ ଏବଂ ସେ କହିଛନ୍ତି, ଯାତ୍ରା କାହାର ପୈତୃକ ସମ୍ପତ୍ତି ନୁହେଁ ଯେ କଳାକାରଙ୍କୁ ବ୍ୟାନ କରିଦେବେ। ଯଦି କଳାକାର ଚାହିଁବେ ତେବେ ଯାତ୍ରା ଅନୁଷ୍ଠାନ ବନ୍ଦ ହୋଇଯିବ ବୋଲି ଏଭଳି କଡ଼ା ଚେତାବନୀ ଦେଇଛନ୍ତି ବାପି ପଣ୍ଡା। ନରି ପଣ୍ଡା ଓ ପ୍ରତାପ ମହାନ୍ତିଙ୍କୁ କେମିତି ବ୍ୟାନ କଲେ ବୋଲି ପ୍ରଶ୍ନ କରିଛନ୍ତି ବାପି ଏବଂ ଏଭଳି ମାଲିକଙ୍କୁ ବାଟକୁ ଆଣିବା ପାଇଁ ଆବଶ୍ୟକ ପଡ଼ିଲେ ଧର୍ମଘଟ କରିବ କଳାକାର ସଂଘ ବୋଲି କହିଛନ୍ତି ବାପି ପଣ୍ଡା। ଯାହା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିକି ପହଞ୍ଚୁଛି ଯେ ବାପି ପଣ୍ଡା ବିସ୍ଫୋରକ ବୟାନ ଦେଇଛନ୍ତି, ଯେତେବେଳେ କି ଭୁବନେଶ୍ୱରରେ କଳାକାର ସଂଘର ବୈଠକ ବସିବାକୁ ଯାଉଛି, ତା ପୂର୍ବରୁ ହିଁ ଯାତ୍ରା ମାଲିକ ସଂଘକୁ କଡ଼ା ଚେତାବନୀ ଦେଇଛନ୍ତି ଯିଏ ରହିଛନ୍ତି କଳାକାର ସଂଘର ମୁଖ୍ୟ ଉପଦେଷ୍ଟା ବାପି ପଣ୍ଡା। ସେ କହିଛନ୍ତି ଯେ ଦରକାର ଯଦି ପଡ଼େ, ନରି ପଣ୍ଡା ଏବଂ ପ୍ରତାପ ମହାନ୍ତିଙ୍କୁ ଯେ ବ୍ୟାନ୍ କରିଛନ୍ତି, ଦରକାର ପଡ଼ିଲେ ମାଲିକମାନଙ୍କୁ ବାଟକୁ ଆଣିବା ପାଇଁ ଆବଶ୍ୟକ ପଡ଼ିଲେ ଧର୍ମଘଟ କରିବ ବୋଲି କଳାକାର ସଂଘ ସେ ଚେତାବନୀ ଦେଇଛନ୍ତି। ଏବଂ ଏହା ପୂର୍ବରୁ ଯାତ୍ରା ମାଲିକ ସଂଘର ବୈଠକ ବସିଯାଇଛି ଆଉ ଆଜି କଳାକାର ସଂଘର ବୈଠକ ବସିବାକୁ ଯାଉଛି, ଏଭଳି କଡ଼ା ଚେତାବନୀ ଦେଇଛନ୍ତି ବାପି ପଣ୍ଡା। ଆଗକୁ କ'ଣ ରହୁଛି କଳାକାର ସଂଘର ନିଷ୍ପତ୍ତି, ତାହା ଉପରେ ଆମର ନଜର ରହିବ।